ରାଜରାସ୍ତାରେ କଂଗ୍ରେସର ରଣହୁଙ୍କାର। ନାରୀ ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ବିଧାନସଭା ଘେରାଉ ଅଭିଯାନ। ତୁଙ୍ଗ ନେତାଙ୍କ ନେତୃତ୍ୱରେ ରାମ ମନ୍ଦିରରୁ ବିଧାନସଭା ଅଭିମୁଖେ ପଦଯାତ୍ରା କରୁଛି ଦଳ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ସାମିଲ ହେଲେ ଶହ ଶହ କର୍ମୀ। ବିଧାନସଭା ଘେରାଉ ନେଇ କଂଗ୍ରେସ ଉପରେ ବର୍ଷିଲେ ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲ। କହିଲେ, କଂଗ୍ରେସ ଏବଂ କଂଗ୍ରେସ ନେତା ଆତ୍ମସମୀକ୍ଷା କରନ୍ତୁ। ବିରୋଧୀଙ୍କ ଆଚରଣ ଉଚ୍ଚାରଣ ଠିକ୍ ନୁହେଁ। ସେମାନେ ବିରୋଧୀ ଦଳର ଭୂମିକା ବୁଝି ନାହାନ୍ତି। ବିଧାନସଭାରେ ଗଙ୍ଗାଜଳ ରାଜନୀତି। ବିଧାନସଭା ଗୃହ ଭିତରେ ଏବଂ ବାହାରେ ଗଙ୍ଗାଜଳ ଛିଞ୍ଚି ବିଜେଡି ବିଧାୟକଙ୍କ ବିରୋଧ ପ୍ରଦର୍ଶନ। ସେପଟେ ବିଜେପି ବିଧାୟକ ସରୋଜ ପାଢ଼ୀ କହିଲେ, ଆମେ ମହାକୁମ୍ଭରୁ ପବିତ୍ର ଜଳ ଆଣିଛୁ, ସେମାନଙ୍କୁ ସିଞ୍ଚନ କରି ପବିତ୍ର କରିଦେବୁ। ମୟୂରଭଞ୍ଜ ଉଦଳାରେ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ଅଘଟଣ ପରେ ହଷ୍ଟେଲ ଛାଡ଼ିଲେ 170 ଅନ୍ତେବାସୀ। ପିଲାମାନଙ୍କୁ ହଷ୍ଟେଲରୁ ନେଇଗଲେ ଅଭିଭାବକ। କାଲି ନବମ ଶ୍ରେଣୀ ଛାତ୍ରୀଙ୍କର ମିଳିଥିଲା ଝୁଲନ୍ତା ମୃତଦେହ। ଗଞ୍ଜାମ ଜରଡ଼ା ଜଙ୍ଗଲରେ ବେଆଇନ ମଦ ଭାଟି ଠାବ। ବିପୁଳ ପରିମାଣର ବେଆଇନ ଦେଶୀ ମଦ ନଷ୍ଟ। ଚିକିଟି ଅବକାରୀ ରେଞ୍ଜ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଚଢ଼ାଉ। ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ସାମଗ୍ରୀ ଜବତ। ଫୁଲବାଣୀରେ ନାବାଳକ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ତନାଘନା। ଘର ଭିତରେ ଯେଉଁ ଅବସ୍ଥାରେ ମୃତଦେହ ମିଳିଛି, ତାକୁ ନେଇ ପରିବାର ଲୋକଙ୍କ ସନ୍ଦେହ। ବାପା ପୁଅକୁ ହତ୍ୟା କରିଥିବା ଅଭିଯୋଗ। ପାରିବାରିକ କଳହରୁ ଏଭଳି ଘଟିଥିବା ଅନୁମାନ। ଆତ୍ମହତ୍ୟା ନା ହତ୍ୟା, ପୋଲିସର ଛାନଭିନ ଜାରି। ରାଜ୍ୟରୁ ପୁଣି ଫେରିଲା ତାତି। ସ୍ୱାଭାବିକଠୁ 2ରୁ 4 ଡିଗ୍ରୀ ବୃଦ୍ଧି ପାଇଲା ପାରଦ। ଆଜି 40 ଡିଗ୍ରୀ ଛୁଇଁପାରେ କିଛି ସହରର ତାପମାତ୍ରା। ଗତକାଲି 39.5 ଡିଗ୍ରୀ ସହ ଝାରସୁଗୁଡ଼ା ହୋଇଥିଲା ସବୁଠୁ ଉତ୍ତପ୍ତ। ଆଗାମୀ 3 ଦିନରେ ପୂର୍ବ ଭାରତର 6 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବା ନେଇ ସତର୍କତା।